ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରୋଫେସର କମ୍ପ୍ଲେନ୍ କରିଛନ୍ତି ଯେ ସେହି ବିଭାଗର ଜଣେ ପ୍ରୋଫେସର ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଦେଖନ୍ତୁ, ଆଉ କିଛି ଦିନ ପରେ ନାକ୍ କମିଟି ଆସିବ ସମ୍ବଲପୁର ୟୁନିଭର୍ସିଟିକୁ ତଦାରଖ କରିବା ପାଇଁ। ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟି ଏ ଗ୍ରେଡ଼୍ ରହିଛି ନାକ୍ କମିଟିର। ଏହାକୁ କେମିତି ଡେଭଲପ୍ କରାଯିବ, ଏ ପ୍ଲସ୍ କରାଯିବ, ତା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବହୁତ ଗୁଡ଼ିଏ ଚେଷ୍ଟା କରୁଛନ୍ତି। କିନ୍ତୁ ତା ଭିତରେ ଏ ପ୍ରକାର ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଗୋଟେ ବିଶ୍ୱବିଦ୍ୟାଳୟର ଜଣେ ପ୍ରୋଫେସର ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ମାନସିକ ନିର୍ଯାତନା ଦିଆଯିବା ଘଟଣା, ଆଉ ଏଥିରେ ଲିଖିତ ଭାବରେ ସେ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରୋଫେସର, ସେ ରେଜିଷ୍ଟ୍ରରଙ୍କ ପାଖରେ ଆସି ବିଧିବଦ୍ଧ ଭାବରେ କମ୍ପ୍ଲେନ୍ କରିଛନ୍ତି। ଏବଂ ଏ କଥା ଯେତେବେଳେ ଆସିଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜରକୁ, ଗୋଟେ 6 ଜଣିଆ କମିଟି ଗଠନ କରାଯାଇଛି। ସେ କମିଟି ବର୍ତ୍ତମାନ ଏ ଘଟଣାର ତଦନ୍ତ କରିବ ଓ ତାପରେ ଭିସିଙ୍କୁ ରିପୋର୍ଟ ପ୍ରଦାନ କରିବ। ରିପୋର୍ଟ ପ୍ରଦାନ କରିସାରିଲା ପରେ ତାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦେଖନ୍ତୁ, ସମୟ, ସ୍ଥାନ, କାଳ, ପାତ୍ର, ଯେତେବେଳେ କି ୟୁନିଭର୍ସିଟି ଯେଉଁ ବିଭିନ୍ନ ଯେଉଁ ପୂର୍ବ ବର୍ଷ ଗୁଡ଼ିକରେ ଯାହା ତାର ଗର୍ବ, ଗୌରବ, ଗାରିମା ଥିଲା, ଯାହା ସବୁ କ୍ଷୟ ହେଇଛି, କ୍ଷୁଣ୍ଣ ହେଇଛି, କ୍ଷତି ହେଇଛି, ସେଥିରେ କେମିତି ସୁଧାର ଆସିବ ତା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଏହି ସମୟରେ ଏଇଭଳି ସବୁ ଘଟଣା। ତେବେ ନିଶ୍ଚିତ ଭାବରେ ଯାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ଆର ଯେଉଁ ତଦନ୍ତ ସରିଲା ପରେ କ'ଣ ରହିଛି, ଆଉ ଏ ଘଟଣାର କ'ଣ ରହିଛି, ମୂଳ କ'ଣ ରହିଛି, ଆଉ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ବସି ଆଲୋଚନା କରିବେ ଏବଂ ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆକ୍ଚୁଆଲି ଆମର ରାଜନୀତି ବିଜ୍ଞାନ ବିଭାଗର ଜଣେ ଅଧ୍ୟାପିକା ଅଛନ୍ତି। ତାଙ୍କୁ ସିଏ ଗୋଟେ ରିଟିନ୍ କମ୍ପ୍ଲେଣ୍ଟ ଆମକୁ ଦେଇ, ମାନେ ରିଟିନ୍ କମ୍ପ୍ଲେଣ୍ଟ ଦେଇଛନ୍ତି ଅଥରିଟିଙ୍କୁ, ଭିସିଙ୍କୁ, ରେଜିଷ୍ଟ୍ରାରଙ୍କୁ ଏବଂ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ଆଡ୍ରେସ୍ କରିକିରି, ଯେଉଁଠି ସେ ଲେଖିଛନ୍ତି କି ପାଖାପାଖି ଦୀର୍ଘ 7 ବର୍ଷ ହେଲା ତାଙ୍କୁ ମେଣ୍ଟାଲି ସେଠିକାର ଜଣେ ଡକ୍ଟର ରଜତ କୁଜୁର ଅଛନ୍ତି, ପଲିଟିକାଲ ସାଇନ୍ସ ଆସିଷ୍ଟାଣ୍ଟ ପ୍ରୋଫେସର, ସେ ତାଙ୍କୁ ଦୀର୍ଘ 7 ବର୍ଷ ହେଲା ମେଣ୍ଟାଲି ହାରାସ କରୁଛନ୍ତି। ଏବଂ ସିଏ ବି ଯାହା ଲେଖିଛନ୍ତି କି ସେ ମେଣ୍ଟାଲି ହାରାସ ହେଇଛନ୍ତି ଆଉ ତେଣୁ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କର ନିବେଦନ ରହିଛି। ଆମେ ପିଟିସନ୍ ପାଇଲା ପରେ କର୍ତ୍ତୃପକ୍ଷ ଆମର ଭିସି ସାର୍ଙ୍କ ସହିତ ନିଷ୍ପତ୍ତି ଆମେ ନିଆହେଇଛି ଏବଂ ଜିରୋ ଟଲରେନ୍ସ ଏ ଘଟଣାରେ ଆମର ରହିଛି ଏବଂ ଡ୍ରାଷ୍ଟିକ୍ ଯାହା ଆମେ ସେଥିପାଇଁ ଗୋଟେ ଆମର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ରହୁଛି, ଯେଉଁଠି ଆମର 9 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କୁ ଅଲରେଡ଼ି କନଭେନ୍ କରାସରିଛି ମିଟିଂ। ତାଙ୍କର ଜଣେ ଚେୟାରମ୍ୟାନ୍ ରହୁଛନ୍ତି ପ୍ରଫେସର ବିନତା ନାୟକ, ଆମର ଅଛନ୍ତି ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟର ପ୍ରୋଫେସର। 28 ତାରିଖ ଦିନ ତାଙ୍କର କମିଟି ମିଟିଂ ଅଛି। କମିଟି ମତାମତ ଦେଇ ସାରିଲା ପରେ କ'ଣ ପଦକ୍ଷେପ ତାପରେ ନିଆଯିବ, ସେ ଉପରେ ଆଲୋଚନା କରାଯିବ। ହଁ, ଆଗରୁ ବି ଅଭିଯୋଗ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି। ତଦନ୍ତ କମିଟି ଯେଉଁ ବସିବେ, ସେମାନେ ତାର ବିଚାର କରିବେ। କମିଟି କ'ଣ ମତାମତ ଦେଉଛନ୍ତି ତା ଉପରେ ନିର୍ଭର କରୁଛି।
ଦେଖନ୍ତୁ, ସେଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗର୍ବ, ସବୁଠୁ ପୁରାତନ ୟୁନିଭର୍ସିଟି, ଏକମାତ୍ର ୟୁନିଭର୍ସିଟି ଥିଲା। ବର୍ତ୍ତମାନ ତ ଗଣି ହେଉନି କେତେଟା ହେଇଗଲାଣି। ତେବେ ଏତେ ମର୍ଯ୍ୟାଦା ସମ୍ପନ୍ନ ବିଶ୍ୱବିଦ୍ୟାଳୟ ଭିତରେ ଯଦି ଏପରି ତତ୍ତ୍ୱ, ଅବାଞ୍ଛିତ ତତ୍ତ୍ୱ, ତାଙ୍କୁ ସେ ଆଶ୍ରୟ ଦିଆଯାଏ, ପ୍ରଶ୍ରୟ ଦିଆଯାଏ, ଦୁର୍ଭାଗ୍ୟର ବିଷୟ। ଯାହା ପଛରେ ମାନେ ଏକାଧିକ ମାମଲା ରହିଛି, ଚାରିଥର ପାଞ୍ଚଥର କେସ୍ ହେଲାଣି, ତାକୁ ବି ତୁମେ ଗିଲ୍ କରିପାରୁନ, ହେଲେ ବହୁତ ଦୁର୍ଭାଗ୍ୟ ବିଷୟ। ତଦ୍ୱାରା କ'ଣ ହେଉଛି, ଗୋଟେ ଭୁଲ ସମ୍ବାଦ ଯାଉଛି, ଗୋଟେ ରଙ୍ଗ ମେସେଜ୍ ଯାଉଛି ଯେ ତୁମେ କିଛି ବି କଲେ ପାର ହେଇଯିବ। ତ ପିଲାମାନେ ସେ କେଉଁଠି ଡିସିପ୍ଲିନଟା ଯେଉଁ ଆମେ କହୁଛୁ, ଶୃଙ୍ଖଳା ଜ୍ଞାନଟା କେଉଁଠି ରହିବ? ଯଦି ଶିକ୍ଷକ ନିଜେ, ଅଧ୍ୟାପକ ନିଜେ ତାଙ୍କର ଶୃଙ୍ଖଳା ଜ୍ଞାନ ନାହିଁ, ସେ ସେଥିରେ ପବ୍ଲିକରେ ମଦ ପିଇବେ, ସିଗାରେଟ୍ ପିଇବେ, ଲେଖା ହେଇଛି ଧୂମପାନ ନିଜେ ତା ତଳେ ଠିଆ ହେଇକି ସିଗାରେଟ୍ ପିଇକି ଫଟୋ ଉଠାଉଛ, ଛାଡ଼ୁଛୁ, ମାନେ କେଉଁ ଲେଭେଲରେ ସେମାନେ କାମ କରୁଛନ୍ତି? ଏକଦମ ସତ କଥା। କଥା ହେଉଛି ଯେ ଯଦି ଆମେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆମେ ଚରିତ୍ର ଗଠନ କରୁଛୁ, ଆମେ ତାର ଗଠନ କରୁଛୁ, ତାକୁ ଆମେ ଯଦି ଭୁଲ ବାଟରେ ନେଇଯିବା, ଯଦି ନିଜେ ଅଧ୍ୟାପକ ସେଥିରେ ମଦ ପିଇକି କ୍ଲାସ୍ ନେବେ, ମଦ ପିଇକି ତାଙ୍କ ସାମ୍ନାରେ କ୍ୟାମ୍ପସ୍ ଭିତରେ ମଦ ପିଇବେ, ତାହେଲେ କ'ଣ ମେସେଜ୍ ଯିବ? ଆଉ ତାଙ୍କୁ କାହିଁକି ଛଡ଼ା ହେଉଛି? ଯଦି ଚିହ୍ନା ପଡ଼ିଗଲା, ଆଇଡେଣ୍ଟିଫାଏଡ଼ ହେଇଗଲା, କାର୍ଯ୍ୟାନୁଷ୍ଠାନ ହେବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। କାଢ଼ି ଦିଅ। କ'ଣ ଲୋକ ଅଭାବ ଅଛନ୍ତି ଏ ଦେଶରେ? ଯୋଗ୍ୟ ଲୋକ ନାହାନ୍ତି? କିଛି ସମ୍ପର୍କ ଅଛି କି? କିଛି ଲେନଦେନ ହେଉଛି କି? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାର୍ଯ୍ୟାନୁଷ୍ଠାନ ନ ହେବା ମାନେ କିଛି ଗୋଟେ ଅଛି, ଭିତରେ କଥା ଅଛି।